ମୋର ମା ବାପାମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଲିଙ୍ଗରାଜଙ୍କୁ ଦର୍ଶନ କରିଥିବେ, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିର ଶିଖରରେ ଗୋଟିଏ ଆଶ୍ଚର୍ଯ୍ୟ ଦେଖିବେ। ମୋର ମା ବାପାମାନେ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଶିବ ମନ୍ଦିର ଅଛି, ସବୁ ଶିବ ମନ୍ଦିର ଶିଖରର ଦଧିନଉତିରେ ତ୍ରିଶୂଳ ଥାନ୍ତି, କିନ୍ତୁ ଏଠି ଲିଙ୍ଗରାଜଙ୍କର ପିନାକ ଧନୁ ଅଛନ୍ତି। ମୋର ମା ବାପାମାନେ, ୟାକୁ ଖୋଜୁ ଖୋଜୁ ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟିଏ ବିଚିତ୍ର ଲୀଳା ଆପଣମାନଙ୍କ ନିକଟରେ ପ୍ରତିପାଦନ କରିବି। ଯେତେବେଳେ ଭଗବାନ ବିଷ୍ଣୁ ପଶୁପତ ଅସ୍ତ୍ର ଦାନ କରିଛନ୍ତି ଶଙ୍କର ଭଗବାନଙ୍କୁ, ସେତେବେଳେ କାଶୀର ରାଜା ଆସିଲେ। କାଶୀର ରାଜା ଆସିକିରି ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କଲେ। ବାର ବାର ଯୁଦ୍ଧ କରିଥିବାରୁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ କାଶୀ ରାଜାକୁ ଧ୍ୱଂସ କରିଦେଲେ ଭଗବାନ। କିନ୍ତୁ କାଶୀ ରାଜା ଶଙ୍କର ଭଗବାନଙ୍କର ପରମ ଭକ୍ତ ଥିଲେ। ଯେତେବେଳେ ଶଙ୍କର ଭଗବାନ ଏଇ କଥା ଜାଣିଲେ, ସେତେବେଳେ କ୍ରୋଧାନ୍ୱିତ ହେଇ ନିଜ କ୍ରୋଧକୁ ଅକ୍ତିଆର କରିନପାରି ଯେତେବେଳେ ସୁଦର୍ଶନ ଚକ୍ର ବିରୁଦ୍ଧରେ, ବିଷ୍ଣୁଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ, ସେତେବେଳେ ମୋର ମା ବାପାମାନେ, ଭଗବାନ ବିଷ୍ଣୁ ମନେ ପକେଇଦେଲେ। କହିଲେ, ହେ ଶଙ୍କର, ମୁଁ ଆପଣଙ୍କୁ ପଶୁପତ ଅସ୍ତ୍ର ପ୍ରଦାନ କରିଥିଲି, ଆଜି ଆପଣ ସେଇଥିରେ ମୋ ବିରୁଦ୍ଧରେ, ମୋ ଉପରେ ପ୍ରୟୋଗ କରୁଛନ୍ତି। ହେ ଶଙ୍କର ଭଗବାନ, ଆଜିଠୁ ଆପଣ ମୋର କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜ ହେଇ ଏକାମ୍ର କାନନ ଉତ୍କଳ ମାଟିରେ ରହିବେ। ଆପଣଙ୍କ ମନ୍ଦିରରେ ପିନାକ ଧନୁ ପୂଜା ପାଇବ, ପିନାକ ଧନୁ ରହିବ, ଆଉ ତ୍ରିଶୂଳ ରହିବନି। ତେଣୁକରି ମୋର ମା ବାପାମାନେ, କେତେବେଳେ ଲିଙ୍ଗରାଜ ମନ୍ଦିର ଗଲେ ଦେଖିବେ ପିନାକ ଧନୁ ମନ୍ଦିରର ଦଧିନଉତିରେ ଅବସ୍ଥିତ ଅଛନ୍ତି। ବୋଲିଏ ଲିଙ୍ଗରାଜ ଭଗବାନ କି ଜୟ।